ସାଙ୍ଗମାନେ, ମୁଁ ପପୁ ପରିଡ଼ା ଆଜି ଆପଣମାନଙ୍କୁ ମେର୍ଜି ଫାଉଣ୍ଡେସନର ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ CBSE class 10th mathematics chapter 1 real ନମ୍ବରର ଗୋଟିଏ ଫର୍ମୁଲା ଦେଖିବା। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ଗତ ଭିଡ଼ିଓରେ ଆମେ ଦେଖିଥିଲେ ପ୍ରାଇମ୍ ଫ୍ୟାକ୍ଟର, ସରି, କ'ଣ ଯେ, ତ ଗତ ଭିଡ଼ିଓରେ ଆମେ ଦେଖିଥିଲେ ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆରିଥମେଟିକ୍। ଆଉ ଏ ଭିଡ଼ିଓରେ ଆମେ ତାକୁ ରିଲେଟ୍ କରିକି ଗୋଟେ ଫର୍ମୁଲା ଅଛି ଯେ LCM of AB into HCF of AB is equal to AB, ଏଟାକୁ ପ୍ରୁଭ୍ କରିବାର ଅଛି। ମିନ୍ସ ଦୁଇଟା ନମ୍ବର LCM ବାହାର କରିବା ଆଉ ଦୁଇଟା ନମ୍ବର HCF ବାହାର କରିବା, ତାକୁ ଯଦି ମଲ୍ଟିପ୍ଲାଏ କରିବା, is equal to କେତେ ଆସିବ ନା ସେ ନମ୍ବର ଦୁଇଟାକୁ ମଲ୍ଟିପ୍ଲାଏ କଲେ ଯେତେ ଆସିବ। ଓକେ, ଦେଖିବା, ଗୋଟେ ଏକ୍ଜାମ୍ପଲ୍ ନେବା। Find LCM and HCF of 12 and 20 by prime factorization method and hence verify the formula. ଆଉ ଏ ଫର୍ମୁଲାଟାକୁ ଭେରିଫାଇ କରିବାକୁ କହିଛି। ତ ଦେଖ, ଗିଭେନ୍ ଟୁ ନମ୍ବର ଆମ ପାଖରେ କେତେ ଅଛି? 12 ଆଉ 20 ଅଛି। ତ 12 ଆଉ 20 ନେଲେ। The prime factorization of given number are as follow. ଦେଖ, 12ଟାକୁ ଆମେ 12ରେ ଯଦି ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରୁଛନ୍ତି, ଆମ ପାଖରେ କିଛି ଏତିକି ରହୁଛି, 2 2 3। ତାକୁ ଆମେ ଲେଖିପାରିଲେ 2ର ସ୍କୋୟାର ଇଣ୍ଟୁ 3। ଆଉ ଯଦି ଆମେ 20ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରୁଛେ, 2 2 5 ଆସୁଛି, ତ 2ର ସ୍କୋୟାର ଇଣ୍ଟୁ 5। ଆମକୁ ପୂର୍ବରୁ ବି କୁହାହେଇଛି LCM of two number. ଗତ ଭିଡ଼ିଓରେ ମୁଁ ବୁଝେଇଥିଲି ଯେ LCM of two number is କ'ଣ ନା ଫ୍ୟାକ୍ଟ ଦ କ'ଣ ଯେ the highest factor of involve all prime number. ତ ଦେଖ, ଏଠି ଇନଭଲ୍ଭ କିଏ କିଏ ଅଛି ନା 2 ଇନଭଲ୍ଭ ହେଇଛି, 3 ଇନଭଲ୍ଭ ହେଇଛି, 5 ଇନଭଲ୍ଭ ହେଇଛି। ମାନେ 2 ବି ଅଛି, 3 ବି ଅଛି, 5 ଅଛି। 2ର ହାଏଷ୍ଟ ପାୱାର କେତେ? 2, ତ 2 ନିଆହେଲା। 3ର ହାଏଷ୍ଟ ପାୱାର 1, ତ 1 ନିଆହେଲା। 5ର ହାଏଷ୍ଟ ପାୱାର 1, ତ 1 ନେଇଗଲା। ତ ତାକୁ ଯେତେବେଳେ ଆମେ ମଲ୍ଟିପ୍ଲାଏ କଲେ, ଆମ ପାଖରେ LCM ଆସିଗଲା 60। ଓକେ, ତ HCF କ'ଣ କୁହାଯାଇଥିଲା ନା lowest power of the common prime factor. ତ lowest power of the common prime factor. ତ ଏଇଠି ଲୋଏଷ୍ଟ କମନ୍ ପ୍ରାଇମ୍ ଫ୍ୟାକ୍ଟର କିଏ ନା ଉପରେ ବି 2 ଅଛି, ତଳେ ବି 2 ଅଛି, ଉପରେ ବି 2 ଅଛି, ତଳେ ବି 2 ଅଛି। ତ ଆମେ 2 ନେଇଗଲେ। ଆଉ 2ର ଲୋଏଷ୍ଟ ଫ୍ୟାକ୍ଟର କେତେ? ଦୁଇଟା ଜାଗାରେ 2 ଅଛି, ତ 2ର ପାୱାର 2 ହିଁ ନିଆଗଲା। ତ ଏଇଠି ଆନ୍ସର ହେଇଗଲା 4। ତ LCMଟା ହେଇଗଲା, ସରି, HCFଟା ହେଇଗଲା 4। ବର୍ତ୍ତମାନ ଆମେ ଆକୁ ଫର୍ମୁଲା ଉପରେ ପକାଇଦେବା। ଫର୍ମୁଲା ଆମର କ'ଣ ଥିଲା ନା LCM of AB is equal HCF of AB. LCM ଆମେ ଆଣିଲେ 60 ଆଉ HCF ଆମେ ଆଣିଲେ 4। ତ ଏଇଭଳି ଏ ଆମର ଥିଲା 12 ଆଉ ବି ଥିଲା 20, ତ ପକାଇଦେଲେ। ତ ଦୁଇ ପଟ ଜାଗା ଆମର କ'ଣ ହେଇଗଲା? ସମାନ ହେଇଗଲା। LHS ଆଉ RHS ହେଇଯିବାରୁ ଦ ଫର୍ମୁଲାଟା ଭେରିଫାଇ ହେଇଗଲା। ତ ଏଇ ଏକ୍ଜାମ୍ପଲ୍କୁ ଧରିକି ତୁମେମାନେ ଏକ୍ସରସାଇଜ୍ 1.2ର 2 ନମ୍ବରଟି କରିପାରିବ। ଓକେ, ଦେନ୍ ନେକ୍ସଟ ଏଇଟା ଗୋଟେ ନମ୍ବର ଦେଲା, ସେଇ ଫର୍ମୁଲାକୁ ବେସ୍ କରିକି find HCF of 96 and 404 by prime factorization method and hence find LCM. ତ ତୁମେ HCF ବାହାର କର ଆଉ HCF ବାହାର କରିକି ଯେଉଁ ଫର୍ମୁଲାଟା ଆମ ପାଖରେ ଥିଲା ତାକୁ ପକେଇକିନା ତୁମେ LCM ବାହାର କର। ଓକେ, ଦେଖ, ତ ଫାର୍ଷ୍ଟ ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିଦେବା। ଯେ 96ର ଯେତେବେଳେ ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରୁଛେ, ଆମକୁ ଏତିକି ମିଳୁଛି। ତ ଏତିକି ମିଳିଲେ ତାକୁ ଆମେ ଲେଖିପାରିବା 2 to the power 5 into 3। Okay, କାହିଁକିନା ପାଞ୍ଚଟା 2 ଅଛି ନା, ତ 2 to the power 5 into 3। ତାପରେ 404 ଯେତେବେଳେ ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରୁଛେ, ଆମକୁ ମିଳୁଛି 2 to power 2 into 101। Okay, ତ ଏଇଟା କ'ଣ ହେଲା ନା HCF କେତେ ଆସିବ? ଆମେ ବାରମ୍ବାର କୁହାହେଉଛି ନା ଦୁଇଟା ନମ୍ବର HCF ବୋଲି କହିଲେ କମନ୍ ପ୍ରାଇମ୍ ଫ୍ୟାକ୍ଟର, ଯେଉଁଟା ଦୁଇଟା ଜାଗାରେ ପ୍ରେଜେଣ୍ଟ ଥିବ। ତ ଉପରେ ବି 2 ଅଛି, ତଳେ ବି 2 ଅଛି। ତାପରେ ତାର କୁହାହେଇଥିଲା ଲୋଏଷ୍ଟ ପାୱାର, ଉପରେ 5 ଅଛି, ତଳେ 2 ଅଛି। ତ ଲୋଏଷ୍ଟ ପାୱାର କେତେ? 2 is equal to 4, 2ର square is equal to 4 ହେଲା। ତ ଏଇଟା HCF ଆସିଗଲା 4। ଆମେ ଟିକେ ପୂର୍ବରୁ ପଢ଼ିଥିଲେ ଯେ HCF of AB into LCM of AB is equal to A into B. ତ ଏଇ ଯେଉଁ ଫର୍ମୁଲାଟାରୁ ଯଦି ଆମେ HCFଟାକୁ ସେପଟେ ନେଇଯିବା, ଇଏ ଇଣ୍ଟୁ ହେଇକି ଅଛି, ଡିଭାଇଡ଼ ହେଇଯିବ। ତ AB into HCF of AB. ତ AB ଏ କେତେ ଆମର 96 ଆଉ ବି କେତେ 404 ବାଇ HCF ଏବେ ଆମେ କେତେ ଆଣିଲେ? 4 ଆଣିଲେ। ତ ତାକୁ ଯେତେବେଳେ ଆମେ ଡିଭାଇଡ଼ କରିଦେବା, ଆମ ପାଖରେ କିଛି ଆନ୍ସର୍ ପଳେଇ ଆସିବ 9696 ଆଉ ଏଇଟା ହେବ ଆମର LCM। Okay, ତ ଏ ଯେଉଁ ଏକ୍ଜାମ୍ପଲ୍କୁ ବେସ୍ କରିକି ତୁମେ କ'ଣ କରିପାରିବ? ଏକ୍ସରସାଇଜ୍ 1.2ର 4 କରିପାରିବ, ଯେଉଁଟାକି ଆମକୁ LCM କିମ୍ବା HCF ଦେଇଥିବ, ବାହାର କରିବାକୁ କହିଥିବ ଆଉ ତାକୁ ରିଲେଟ୍ କରିକି ଆମକୁ ଅନ୍ୟଟି ବାହାର କରିବାକୁ କହିଥିବ। ଯେପରିକି ଏଇଠି HCF ଦେଇଥିଲା ଆଉ ଆମକୁ LCM ବାହାର କରିବାକୁ କହିଥିଲା। ଓକେ, ତ I Hope ସମସ୍ତଙ୍କୁ ନମ୍ବର ଗୁଡ଼ାକ କ୍ଲିୟର ହେଇଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଧନ୍ୟବାଦ।